ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେପି କାର୍ଯ୍ୟକ୍ରମକୁ ଯିବା ସମୟରେ ଟ୍ରାକ୍ଟର ଓଲଟି ଯାଇଥିଲା ଆଉ ସେଇଥିରେ ଦୁଇ ଜଣ ପ୍ରାଣ ହରାଇଥିଲେ। ଆଉ ସେମାନଙ୍କୁ ମଧ୍ୟ ସହାନୁଭୂତି ଦେଖାଇ ନାହାନ୍ତି ବିଜେପିର କର୍ମୀମାନେ। ଆଉ ଯାହାକୁ ଦେଖି ପ୍ରେସମିଟ୍ ଆଜି ମଧ୍ୟ କରାଯାଇଥିଲା, ଯେଉଁଥିରେ ବିଜେପି ଉପରେ ଖୁବ୍ ବର୍ଷିଛି ଆମ ଆଦମୀ ପାର୍ଟି। ବିଜେପି ପକ୍ଷରୁ ଚିକିଟି ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। 40 କିଲୋମିଟର ଦୂର ପାତ୍ରପୁର ବ୍ଲକ ଉପାନ୍ତ ଅଞ୍ଚଳ ଆଦିବାସୀମାନଙ୍କୁ ଟ୍ରାକ୍ଟରରେ ଚିକିଟିକୁ ନିଆଯାଉଥିଲା। ତେବେ ତାଳଗୁରାନ୍ଥି ନିକଟରେ ଟ୍ରାକ୍ଟର ଓଲଟି ଯାଇ ଦୁଇ ଜଣ ପ୍ରାଣ ହରାଇଥିଲେ, ପ୍ରାୟ 20 ଜଣ ବି ଆହତ ହୋଇଥିଲେ। ତେବେ ବିଜେପି ରାଲିକୁ ଯିବାବେଳେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବିଜେପି ନେତା ଥରୁଟିଏ ବି ସେମାନଙ୍କ ପରିବାରକୁ ସହାନୁଭୂତି ଜଣାଇ ନାହାନ୍ତି। ମୃତକଙ୍କ ପରିବାରକୁ ବିଜେପି 10 ଲକ୍ଷ ଟଙ୍କା ଦେବା ସହିତ ଆହତଙ୍କ ଚିକିତ୍ସା ଦାୟିତ୍ୱ ନେବାକୁ ଆମ ଆଦମୀ ପାର୍ଟି ଏବେ ଦାବି ରଖିଛି।
ଆମ ଆଦମୀ ପାର୍ଟି ପ୍ରଶ୍ନ ପଚାରୁଛି, କ'ଣ ଆଦିବାସୀ ହେଇଥିବା ପାଇଁ କ'ଣ ଟ୍ରାକ୍ଟର ବ୍ୟବସ୍ଥା କଲେ କି? ଅନ୍ୟ ପଞ୍ଚାୟତ ଗୁଡ଼ିକୁ ତ ବସ୍ ପ୍ରୋଭାଇଡ଼ ଯୋଗାଇଲ, ଆଉ ଆଦିବାସୀମାନଙ୍କୁ ଆପଣ ଯୋଗେଇଲେ ଟ୍ରାକ୍ଟର। ଯେହେତୁ ଟ୍ରାକ୍ଟର ପାଲଟି ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁ ହେଇଛନ୍ତି ଏବଂ ଶତାଧିକ ଲୋକ ସେଥିରେ ଆଘାତ ହୋଇଛି, ସିରିୟସ୍ ଇଞ୍ଜୁରି ହେଇଛି। ଆମ ଆଦମୀ ପାର୍ଟି ଦାବି କରୁଛି, ସର୍ବପ୍ରଥମେ ଯେଉଁମାନେ ମୃତ୍ୟୁ ହେଇଛନ୍ତି ଆଦିବାସୀ ଭାଇମାନେ, ସେମାନଙ୍କୁ 10 10 ଲକ୍ଷ ଟଙ୍କା ଭାରତୀୟ ଜନତା ପାର୍ଟି ଦିଆଯାଉ କହିକି ଦାବି ରଖିଛୁ ଏବଂ ଆଘାତ ହେଇଥିବା ବ୍ୟକ୍ତିମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ଆମ ଆଦମୀ ପାର୍ଟି ଦାବି କରୁଛି। ଦ୍ୱିତୀୟ ପ୍ରଶ୍ନ ହେଲା, ରେଲିରେ ଭାଗ ରେଲି ଚାଲୁଛି ସେପଟେ, ଏପଟେ ଟ୍ରାକ୍ଟର ପାଲିଟି ଲୋକ ମୃତ୍ୟୁ ହେଲେ।